କଂଗ୍ରେସ ଦଳ ପକ୍ଷରୁ ପୂର୍ବତନ ମନ୍ତ୍ରୀ ତଥା ପୂର୍ବତନ ପିସିସି ସଭାପତି ଶ୍ରୀଯୁକ୍ତ ଜୟଦେବ ଜେନା ଓ କଂଗ୍ରେସ ଦଳର ମୁଖ୍ୟ ସଚେତକ ତଥା ବିଧାୟକ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି କେନ୍ଦୁଝର ଜିଲ୍ଲାରେ ହୋଇଥିବା ବନ୍ୟାଞ୍ଚଳ ପରିଦର୍ଶନ କରିବା ସହ କେନ୍ଦୁଝରରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟି ଆଲୋଚନା କରିବା ପରେ ସ୍ଥାନୀୟ କଂଗ୍ରେସ ଭବନଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ନିଜ ମତ ରଖିଛନ୍ତି। ଜୟଦେବ ଜେନା ଏବଂ ତାରାପ୍ରସାଦ ବାହିନୀପତି ସିଧାସଳଖ ଜିଲ୍ଲାପାଳଙ୍କୁ ସମ୍ପୂର୍ଣ୍ଣ ଦାୟୀ କରିବା ସହ ସେ ସିଧାସଳଖ ବିଜେଡିର ସରକାରଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି। ଏମାନଙ୍କ ଭୁଲ ଆକଳନ ପାଇଁ ଆଜି କେନ୍ଦୁଝର ଜିଲ୍ଲା ସରକାରୀ ସହାୟତାରୁ ବଞ୍ଚିତ ହୋଇଛି। ଜିଲ୍ଲାର ସୁରକ୍ଷା ଓ ସ୍ୱାଭିମାନ ପାଇଁ ଆଗାମୀ ବିଧାନସଭାରେ କଂଗ୍ରେସ ସ୍ୱର ଉତ୍ତୋଳନ କରିବ। ଯଦି ସରକାର ଆଗକୁ କେନ୍ଦୁଝର ବନ୍ୟା ପୀଡ଼ିତଙ୍କୁ ସହାୟତା ନ ଦିଅନ୍ତି, ତେବେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି।
ଆମ ଜିଲ୍ଲାର ସବୁଠାରୁ କ୍ଷତିଗ୍ରସ୍ତ ଅଞ୍ଚଳ ହେଉଛି, ଏଇ ରିପୋର୍ଟ ବି ଦେଇଦେବୁ, ସରକାର ଯାହା କରିଛି। ଆମ ଜାଣିବାରେ ଆୟତପୁର ପଞ୍ଚାୟତ ହାଟଡି ବ୍ଲକର ସବୁଠାରୁ କ୍ଷତିଗ୍ରସ୍ତ ଅଞ୍ଚଳ, ସର୍ବାଧିକ କ୍ଷତି ସେଇଠି ହେଇଛି। ମେରୁନରେ ଲୋକ ଥିଲେ, ଲୋକଙ୍କ ପାଖରେ ପ୍ରଶାସନ ପହଞ୍ଚି ପାରିନଥିଲା ଏବଂ ଏବେ ସେ ମେରୁନ୍ ପାଣିକୁ ହଟେଇବା ପାଇଁ ଯେଉଁ ବାଲି ଚଢ଼ା ପଡ଼ିଯାଇଛି ସେ ଗାଁ ଚାରିପଟରେ ଏବଂ ତାକୁ ହଟେଇବା ପାଇଁ ଜେସିବି ଲଗେଇକି ତଡ଼ା ହେଇକି ସେ ପାଣିକୁ ହଟା ହେଉଛି ଲୋକ ପଦାକୁ ବାହାରିବା ପାଇଁ।
ସରକାର, ମୁଖ୍ୟମନ୍ତ୍ରୀ 50 କେଜି ଚାଉଳ ଡିକ୍ଲେୟାର କଲେ, 500 500 ଟଙ୍କା ଡିକ୍ଲେୟାର କଲେ। ଆପଣ କେତେ ଲୋକର ଲିଷ୍ଟ କରିଛନ୍ତି ଆଉ କେଉଁ ହିସାବରେ ଲିଷ୍ଟ କରୁଛନ୍ତି? ନମ୍ବର ୱାନ୍ ବୋଲେ ଆମର ଜିଲ୍ଲାରୁ ରିପୋର୍ଟ ଆମ ଜିଲ୍ଲାକୁ ଦେଇନାହାନ୍ତି, ଚାଉଳ ଦେଇନାହାନ୍ତି କି ଟଙ୍କା ଦେଇନାହାନ୍ତି। ତା ଅର୍ଥ ଆଙ୍କେ ରିପୋର୍ଟ ଦେଇନାହାନ୍ତି। ଏସ୍ଆର୍ସିକି ରିପୋର୍ଟ ଦେଲେ ସେ ଅର୍ଡ଼ର କରିବେ କି ମୁଖ୍ୟମନ୍ତ୍ରୀ ଅର୍ଡ଼ର କରିବେ, ଚାଉଳ ଚେନି ଦିଅ କି ଭଲ ମନ୍ଦ ଦିଅ। ସେ ଦେଇନାହାନ୍ତି। ଆଚ୍ଛା, ଆମେ ଅନ୍ୟ ଜିଲ୍ଲାକୁ ଯାଇଛୁ, ଦେଖିଛୁ ଚାଉଳ ଥୁଆ ହେଇଛି। ସେଇଟା କ'ଣ କରୁଛନ୍ତି? ତାଙ୍କର ଲୋକ ପ୍ରତିନିଧି ମାନେ ଡିସାଇଡ଼୍ କରୁଛନ୍ତି କିଏ ପାଇବ, କିଏ ପାଇବନି ଅନ୍ୟ ଜିଲ୍ଲାରେ। ସେ ଯାଉ, ତାକୁ ଆମେ ଅବଜେକ୍ସନ୍ କରିଛୁ।
କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ମହକ TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।